ଟା ବୋଧେ ଆମେ ପ୍ରେଜେଣ୍ଟେସନ୍ ଦେଇଛେ।
ତ ଫାର୍ଷ୍ଟ ରହିଲା ଭିତ୍ତିଭୂମି ବିଷୟରେ। ସୋ ଆମ ପାଖରେ ତ ସେ ତଥ୍ୟ ନାହିଁ, ସେଟା ତ ସ୍କୁଲ ଆଣ୍ଡ ମାସ୍ ଏଡୁକେସନ୍ ପାଖରେ ଥାଇପାରେ। କିନ୍ତୁ ଆପଣ ଦେଖିବେ, ଯେଉଁ ସମୟ 5T schools ଯେଉଁଟା ନିଆଯାଇଛି, ସ୍ପେଶାଲି ହାଇ ସ୍କୁଲ୍ସ ଯେଉଁଟା 5T ମାଧ୍ୟମରେ ଟ୍ରାନ୍ସଫର୍ମେସନରେ ନିଆଯାଇଛି, one of the main component ରହୁଛି କେମିତି ସ୍ପୋର୍ଟସ୍ ଡେଭଲପମେଣ୍ଟ, ମାନେ କ୍ଲାସରୁମ୍ସ, ଲାଇବ୍ରେରୀ, ଲ୍ୟାବ୍ସ, ତାପରେ ସ୍ପୋର୍ଟସ୍ ଅଲସୋ। ବହୁତ ଜାଗାରେ ମୁଁ ବି ନିଜେ ଦେଖିଛି, ବହୁତ ଡେଭଲପମେଣ୍ଟ ହେଇଛି, basketball courts, badminton courts, ground development, ଏସବୁ ହାତକୁ ନେଇଛନ୍ତି। ଇମିଡ଼ିଏଟ୍ ତଥ୍ୟ ତ ଆମ ପାଖରେ ନାହିଁ, କିନ୍ତୁ ଆମେ ଭାବୁଛୁ କି ଯେମିତି ଭିଜନ୍ ଅଛି ଓଭରଅଲ୍ କି how we integrate sports school curriculum ମାଧ୍ୟମରେ, ଯେମିତି ପଚାରିଥିଲେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ସ୍କୁଲ ଲେଭେଲରେ ଯଦି ଆମର ସ୍ପୋର୍ଟସକୁ ବହୁତ ସିରିୟସଲି ଯଦି ପିଲାମାନେ ନେବେ, ପେରେଣ୍ଟସ୍ ମାନେ ନେବେ, ଟିଚର୍ସ ମାନେ ନେବେ, then over a period of time ଆମର ଟ୍ୟାଲେଣ୍ଟ ଅନ୍ ଇଟ୍ସ ଓନ୍ ବାହାରି ଆସିବ।
ହାଇସ୍କୁଲରେ ଆପଣଙ୍କର ଅଛି ତ ଭଲ କଥା, it's good. କିନ୍ତୁ ସାର୍, ଯୋଉ ସ୍ପୋର୍ଟସ ପାଇଁ ଯୋଉ କଞ୍ଚା ସମୟଟା, ଯୋଉଟା ବିଲ୍ଡିଂ ପିରିୟଡଟା ହଉଛି 4ରୁ 7 ଭିତରେ ବଡିଟା ସେ ଅନୁସାରେ ଇଏ କରିବ।
କରେକ୍ଟ, ନୋ, ସେଇଟା ହିଁ କହୁଛି। Correct. ତ ସେଇଟା ହିଁ I am trying, ସେଇଟା ହିଁ ମୁଁ ଆଡ୍ରେସ୍ କରୁଛି କି କେମିତି ଯଦି ଆମେ ଆମର ଲଙ୍ଗ ଟର୍ମ ପ୍ଲାନ୍ ଅଛି କି କେମିତି ଆପଣଙ୍କର ସବଜେକ୍ଟସ୍ ରହୁଛି, ଫର୍ ଏକ୍ଜାମ୍ପଲ୍ ହିଷ୍ଟ୍ରି ପଢ଼ୁଛୁ, ସାଇନ୍ସ ପଢ଼ୁଛୁ, ଲାଙ୍ଗୁଏଜେସ୍ ପଢ଼ୁଛୁ, ସେମିତି sports also should be a compulsory subject. It should not be an optional subject. ଯେଉଁ ସମୟ ଆପଣ ଅପସନାଲ୍ ରଖୁଛନ୍ତି, ସେଥିରେ ମାର୍କସ୍ ନାହିଁ, ତ ନ୍ୟାଚୁରାଲି ପିଲାମାନେ କାହିଁକି ଧ୍ୟାନ ଦେବେ, ପେରେଣ୍ଟସ୍ ମାନେ କାହିଁକି ଧ୍ୟାନ ଦେବେ? ତ ଅନଲେସ୍ ଆମେ ସ୍ପୋର୍ଟସକୁ ଯେମିତି ଗୋଟେ କମ୍ପଲସରି ସବଜେକ୍ଟ ଯଦି କରିପାରିଲୁ, it is a difficult thing, but over a period of time ସେଇଟା ଯଦି ଆମେ କରିପାରିଲୁ, ଦେନ୍ ପିଲାମାନେ ବି ଭାବିବେ ସ୍ପୋର୍ଟସରେ ଭଲ ମାର୍କସ୍ ପାଇଲେ ଓଭରଅଲ୍ ଟୋଟାଲ୍ ମାର୍କ ରାଙ୍କ ବି ବଢ଼ିଯିବ, ଦେନ୍ ପୁରା ଇକୋସିଷ୍ଟମ୍ ଡେଭଲପ୍ ହେଇଯିବ। ତ ସେଥିରେ infrastructure is also very important. ଆମେ ଭାବୁଛୁ over a period of time ସେଇଟା ଡେଭଲପ୍ ହେବ।
Second part.
Second କ'ଣ?
113, 113, ସେ ନମ୍ବରଟା ଆମେ ପ୍ରେଜେଣ୍ଟେସନ୍ ଦେଇଛୁ, 113 ଆଥଲେଟିକ୍।